ପିଲାମାନେ, ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା? କର୍ମକାରକମ୍ ଦ୍ୱିତୀୟା ବିଭକ୍ତି ପଢ଼ିବା ବା କର୍ମକାରକରେ କିପରି ଭାବରେ ଦ୍ୱିତୀୟା ବିଭକ୍ତି ହୁଏ ତାହା ଜାଣିବା। ତାହେଲେ ଏବେ ଦେଖିବା, କର୍ତ୍ତାର ଅତ୍ୟନ୍ତ ଅଭିଳଷିତ ବସ୍ତୁକୁ କ'ଣ କୁହାଯାଏ? କର୍ମ ବୋଲି କୁହାଯାଏ। ସୂତ୍ର ଭାଷ୍ୟରେ କୁହାଯାଇଛି କର୍ତ୍ତୁର୍ ଇପ୍ସିତତମମ୍ କର୍ମ। ଅର୍ଥ ହେଲା କର୍ତ୍ତାର ଯାହା ଅତ୍ୟନ୍ତ ଇପ୍ସିତ ତାହାକୁ କ'ଣ କହନ୍ତି? ତାହାକୁ କର୍ମ କହନ୍ତି। ତାହେଲେ ଏବେ ଦେଖିବା ଆମେ କର୍ମଣି ଦ୍ୱିତୀୟା। କର୍ତ୍ତାର ଏହି ଇଷ୍ଟତମ ଠାରେ କର୍ମକାରକରେ କ'ଣ ହେଇଥାଏ? ଦ୍ୱିତୀୟା ବିଭକ୍ତି ହୋଇଥାଏ। ଯଥା ରାମ ବନମ ଗଚ୍ଛତି, ସତ୍ୟମ ବଦ, ଧର୍ମମ ଚର। ତାହେଲେ ଏଠି ଦେଖିବା ଆମେ କର୍ତ୍ତାର ଇଷ୍ଟତମ ଠାରେ କ'ଣ ବା କର୍ତ୍ତାର କିଏ ଅତ୍ୟନ୍ତ କ'ଣ ହେଇଥାଏ? ଅଭିଳଷିତ ବସ୍ତୁ। ରାମଙ୍କର କ'ଣ ହେଉଛି? ବନ ହେଉଛି। ତେଣୁ ବନଠାରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଭାବରେ ସତ୍ୟମ ବଦ, ଧର୍ମମ ଚର, ସତ୍ୟ ଆଉ ଧର୍ମ ନିକଟରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। କାହିଁକି ହେଲା? କାହିଁକି ନା ଏହା ହେଉଛି କର୍ତ୍ତାର ଅତ୍ୟନ୍ତ ଅଭିଳଷିତ ହୋଇଥିବାରୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଯିବା ଅଧିସିଂ ସ୍ଥାସାମ କର୍ମ। ଅଧି ଉପସର୍ଗ ଥାଇ ସି, ସ୍ଥା ଓ ଆସ୍ ଧାତୁର କ'ଣ ହେଇଥାଏ? ଆଧାରରୁ ପ୍ରାପ୍ତ କ'ଣ ହେଇଥାଏ? ଅଧିକରଣ ସ୍ଥାନରେ କ'ଣ ହୁଏ? କ'ଣ ହେଇଥାଏ ପିଲାମାନେ? କର୍ମ ହୋଇ କ'ଣ ହେଇଥାଏ ସେଠି? ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ କ'ଣ ହେଲା? ଅଧି ଉପସର୍ଗ ଥାଇ ସି, ସ୍ଥା ଓ ଆସ୍ ଧାତୁର, କେଉଁ କେଉଁ ଧାତୁ ମନେ ରଖିବା? ସି, ସ୍ଥା ଓ ଆସ୍ ଧାତୁର ଆଧାରରୁ କ'ଣ ହେଇଥାଏ? ପ୍ରାପ୍ତ ଅଧିକରଣ ସ୍ଥାନରେ କ'ଣ ହେଇଥାଏ? କର୍ମ ହୋଇ ଦ୍ୱିତୀୟ ବିଭକ୍ତି ହୁଏ। ଯଥା କ'ଣ ହେଲା? ସିରେ କ'ଣ ହେଉଛି ଦେଖିବା। ସୀତା ଶଯ୍ୟାମ ଅଧିଶେତେ। କ'ଣ ହେଲା? ସି ଧାତୁ ଯୋଗରେ ବା ଏଇ ଉପସର୍ଗ ଥାଇ, ଅଧି ଉପସର୍ଗ ଥାଇ ସି ଧାତୁ ଯୋଗରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି କିପରି ହେଉଛି ଦେଖିବା। ଏଇଠି ଶଯ୍ୟାମ, ଶଯ୍ୟା ନିକଟରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହୋଇଛି। ସେଇଭଳି ଭାବରେ ଦେଖିବା ଆମେ ସ୍ଥା ଧାତୁର ପ୍ରୟୋଗରେ ଅଧି ଉପସର୍ଗ ଥାଇ ସ୍ଥା ଧାତୁର ଆଧାରରେ କିପରି ଅଧିକରଣ କ'ଣ ହେଇଛି? ଅଧିକରଣ ସ୍ଥାନରେ କର୍ମ ହୋଇ ଦ୍ୱିତୀୟ ବିଭକ୍ତି ହେଲା ଦେଖିବା। ସ୍ଥାର କ'ଣ ହେଲା? ରାମ ଗୃହମ୍ ଅଧିତିଷ୍ଠତି। ତାହେଲେ କ'ଣ ହେଲା? ରାମ ଗୃହମ୍, ଗୃହମ୍ ନିକଟରେ କ'ଣ ହେଇଛି? ଏଠାରେ କ'ଣ ହେଇଛି? ଗୃହମ୍ ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଛି। କାହିଁକି ହେଲା? କାହିଁକି ନା ଅଧି ଉପସର୍ଗ ଥାଇ ଏଠି କ'ଣ ଲାଗିଛି? ଆସ୍ ଧାତୁ ଲାଗିଥିବ। ଏଠି କ'ଣ ଲାଗିଛି? ସ୍ଥା ଧାତୁ ଲାଗିଥିବାରୁ କ'ଣ ହେଇଛି ଏଠି? ସ୍ଥା ଧାତୁ ଲାଗିଥିବାରୁ ଏଠି ହେଇଛି ଦ୍ୱିତୀୟ ବିଭକ୍ତି। କେଉଁଠି ହୋଇଛି? ଗୃହମ୍ ନିକଟରେ ହୋଇଛି। ଏବେ ଦେଖିବା ଆସ୍ ଧାତୁର ଯୋଗରେ। ହରିହି ବୈକୁଣ୍ଠମ ଅଧ୍ୟାସ୍ତେ। ତାହେଲେ ଏଠି କ'ଣ ହେବ? ହରିହି ବୈକୁଣ୍ଠମ ଅଧ୍ୟାସ୍ତେ। ତାହେଲେ କ'ଣ ହେବ? ଏବେ ଦେଖିବା ଅଧି ଉପସର୍ଗ ଥାଇ ଏଠି ଆସ୍ ଧାତୁର ଆଧାରରୁ କ'ଣ ହେଇଛି? କ'ଣ ହେଇଛି ପିଲାମାନେ? ପ୍ରାପ୍ତ ଅଧିକରଣ ସ୍ଥାନରେ କ'ଣ ହେଇଛି? ଏବେ ପ୍ରାପ୍ତ ଅଧିକରଣ ସ୍ଥାନରେ କ'ଣ ହେଇଛି? କର୍ମ ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ତାହେଲେ କେଉଁଠି ହୋଇଛି ଦ୍ୱିତୀୟା? ବୈକୁଣ୍ଠମ ନିକଟରେ କ'ଣ ହେଇଛି ପିଲାମାନେ? ଦ୍ୱିତୀୟ ବିଭକ୍ତି ହୋଇଛି। ତାପରେ ଆମେ ନେକ୍ସଟ ଦେଖିବା ଅଭିନିବିଶଶ୍ଚ। ଏବେ ଦେଖିବା ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଅଧିକରଣ କାରକ ସ୍ଥାନରେ କେଉଁ କେଉଁ ଉପସର୍ଗ ରହିଲା? ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଅଧିକରଣ କାରକ ସ୍ଥାନରେ କର୍ମକାରକରେ କ'ଣ ହେଇଛି ପିଲାମାନେ? ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ଏବେ କ'ଣ ଦେଖିବା କିପରି ଦ୍ୱିତୀୟ ବିଭକ୍ତି ହୋଇଛି। ଯଥା ହରିହି ସନ୍ମାର୍ଗମ ଅଭିନିବିଶତେ। ହରିହି ସନ୍ମାର୍ଗମ, ଏଠାରେ କ'ଣ ହେଇଛି ପିଲାମାନେ? ସନ୍ମାର୍ଗମ ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଛି। କାହିଁକି ହେଲା? ଅଭି ଓ ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଅଧିକରଣ କାରକ ସ୍ଥାନରେ କ'ଣ ହେଇଥାଏ? କର୍ମକାରକରେ କ'ଣ ହେଇଥାଏ ପିଲାମାନେ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଏଠାରେ ଦ୍ୱିତୀୟା ହେଲା ସନ୍ମାର୍ଗମ ନିକଟରେ। ସେଇଭଳି କ୍ୱଚିନ୍ନ କେତେକ ସ୍ଥଳରେ ଏହି ନିୟମର କ'ଣ ହେଇଥାଏ? ବ୍ୟତିକ୍ରମ ହୋଇ ଦ୍ୱିତୀୟା ନ ହୋଇ ସପ୍ତମୀ ହୋଇଥାଏ। ତାହେଲେ କ'ଣ ହେଇଥାଏ? କ୍ୱଚିନ୍ନ ଅର୍ଥ ହେଉଛି କେତେକ ସ୍ଥଳରେ ଏହି ନିୟମର ମଧ୍ୟ ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ ହୋଇ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ନ ହୋଇକି ସେଇ ସ୍ଥାନରେ କ'ଣ ହେଇଥାଏ? ସପ୍ତମୀ ବିଭକ୍ତି ହୋଇଥାଏ। ଯଥା ମୂର୍ଖାଣାಂ ପାପେ ଅଭିନିବେଶ ଦୃଶ୍ୟତେ। ତାହେଲେ ଏଠି ପାପେ ହୋଇଛି, ପାପ ନ ହୋଇ କ'ଣ ହେଇଛି? ପାପେ ହୋଇଛି। ତାହେଲେ ଦ୍ୱିତୀୟା ନ ହୋଇ କ'ଣ ହେଲା? ଏଠାରେ ସପ୍ତମୀ ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ଉପନଧ୍ୟାଙ୍ଗ ବସହ, ଉପାନଧ୍ୟାଙ୍ଗ ବସହ। ତାହେଲେ କ'ଣ ହେବ? ଉପ, ଅନୁ, ଅଧି, ଆଙ୍ଗ, ଏଗୁଡ଼ିକ ସବୁ କ'ଣ ପିଲାମାନେ? ଏଗୁଡ଼ିକ ସବୁ ହେଉଛି ଉପସର୍ଗ। ଆ ପୂର୍ବକ ବସ୍ ଧାତୁର ଆଧାରରୁ ପ୍ରାପ୍ତ ଅଧିକରଣ କାରକରେ କ'ଣ ହେଇଥାଏ? କର୍ମ ସଂଜ୍ଞା ପ୍ରାପ୍ତ ହୁଏ। ତାହେଲେ କ'ଣ ଅଛି ଉପସର୍ଗ? ଉପ, ଅନୁ, ଅଧି, ଆଙ୍ଗ। ଆ ପୂର୍ବକ ବସ୍ ଧାତୁର ଆଧାରରୁ ପ୍ରାପ୍ତ ଅଧିକରଣ କାରକରେ କ'ଣ ହେଇଥାଏ? କର୍ମ ସଂଜ୍ଞା ହୁଏ। କେଉଁ କାରକରେ? ଅଧିକରଣ କାରକରେ କ'ଣ ହେଇଥାଏ ପିଲାମାନେ? କର୍ମ ସଂଜ୍ଞା ହୋଇଥାଏ। କେଉଁ ସଂଜ୍ଞା ହେବ? କର୍ମ ସଂଜ୍ଞା। କର୍ମ ଅର୍ଥ ହେଲା ଦ୍ୱିତୀୟ। ଯଥା ହରିଃ କ୍ଷୀରସାଗରମ୍ ଆ ବୈକୁଣ୍ଠମ୍ ଉପବସତି। ତାହେଲେ କ'ଣ ହେଲା? ଯଥା ହରିଃ କ୍ଷୀରସାଗରମ୍ ବା ବୈକୁଣ୍ଠମ୍ ଉପବସତି। ତାହେଲେ କ'ଣ ହେବ? ଏଠାରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ବୈକୁଣ୍ଠମ୍ ନିକଟରେ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ହେଲା। ତାହେଲେ କ'ଣ ହେଲା? ଏଠି କେଉଁ ଉପସର୍ଗ ଲାଗିଲା? ଉପ ଉପସର୍ଗ ଲାଗି କ'ଣ ହେଲା? ଉପବସତି, ଅନୁବସତି, ଅଧିବସତି, ଆବସତି ବା ଏଇଭଳି ଭାବରେ ହେଲା। ତାପରେ ଦେଖିବା ଆମେ ଅଭ୍ୟୁକ୍ତର୍ଥସ୍ୟ ନ, ଅଭ୍ୟୁକ୍ତର୍ଥସ୍ୟ ନ। କିନ୍ତୁ ଉପବାସ ଅର୍ଥରେ ଉପ ଉପସର୍ଗ ପୂର୍ବକ ବସ୍ ଧାତୁର ଅଧିକରଣ କ'ଣ ହେଇଥାଏ? କର୍ମ ସଂଜ୍ଞକ ହୁଏ। କିନ୍ତୁ ଉପବାସ ଅର୍ଥରେ କ'ଣ ହେଇଥାଏ? ଉପ ଉପସର୍ଗ ପୂର୍ବକ ବସ୍ ଧାତୁର ଅଧିକରଣ କ'ଣ ହେଇଥାଏ? କର୍ମ ସଂଜ୍ଞକ ହୁଏ। ଯଥା ଅଭୁକ୍ତ କେଉଁ ଅର୍ଥରେ ମନେ ରଖିବ? ପ୍ରଥମେ ଉପବାସ ଅର୍ଥରେ। ତାହେଲେ କ'ଣ ହେଲା? ଅଭୁକ୍ତ ଦରିଦ୍ର ବା ଭିକ୍ଷୁକ ଗୃହେ ଉପବସତି। ଦରିଦ୍ର ବା ଭିକ୍ଷୁକ କ'ଣ ରହିଛି? ଘରେ ଉପବାସରେ ଅଛି। ତାହେଲେ ଏଠି କ'ଣ ହେଲା? ଅଭୁକ୍ତ ଅର୍ଥ ହେଲା ଉପବାସରେ ଅଛି। ଦରିଦ୍ର ଭିକ୍ଷୁକ ଗୃହେ ଉପବସତି। ଏଠି କ'ଣ ହେଲା? ଉପବାସ ଅର୍ଥରେ କ'ଣ ହେଲା? ଉପ ଉପସର୍ଗ ପୂର୍ବକ ବସ୍ ଧାତୁର ଅଧିକରଣ କ'ଣ ହେଇଛି? କର୍ମ ସଂଜ୍ଞକ ହେଲା। ତାହେଲେ କ'ଣ ହେଇଥାଏ? ଦରିଦ୍ର ଭିକ୍ଷୁକ ଘରେ ଉପବାସରେ ଅଛି। ତାହେଲେ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ଏବେ ଦେଖିବା ଆମେ ଗତି ବୁଦ୍ଧି ପ୍ରତ୍ୟବସନାର୍ଥ ଶବ୍ଦ କର୍ମା କର୍ମକାଣା ମଣିକର୍ତ୍ତା ଶଣୁ। ଗତି ବୁଦ୍ଧି ପ୍ରତ୍ୟବସାନାର୍ଥ ଶବ୍ଦ କର୍ମା କର୍ମକାଣା ମଣିକର୍ତ୍ତା ଶଣୁ। ତାହେଲେ କ'ଣ ହେଲା? ଗତି ଅର୍ଥକ କ'ଣ ଅଛି ଦେଖିବା ଏବେ। ଗତି ଅର୍ଥକ ଆଉ କ'ଣ ରହିଛି? ଗତି ଅର୍ଥକ, ବୁଦ୍ଧି ଅର୍ଥକ, ଭକ୍ଷଣାର୍ଥକ, ଏଇସବୁ କ'ଣ ହେଇଥାଏ? ଶବ୍ଦ କର୍ମକ ଓ ଅକର୍ମକ ଧାତୁ ଯୋଗରେ ଅଣିଜନ୍ତ କର୍ତ୍ତା ଣିଜନ୍ତରେ କ'ଣ ହେଇଥାଏ? କର୍ମ ହୋଇ ଦ୍ୱିତୀୟ ବ୍ୟକ୍ତି ହୁଏ। ତାହେଲେ କ'ଣ ହେଲା? ଗତ୍ୟର୍ଥକ ଆଉ ବୁଦ୍ଧିଅର୍ଥକ, ଭକ୍ଷଣାର୍ଥକ, ଶବ୍ଦକର୍ମକ ଓ ଅକର୍ମକ ଧାତୁ ଯୋଗରେ ଅଣିଜନ୍ତ କର୍ତ୍ତା ଣିଜନ୍ତରେ କର୍ମ ହୋଇ ଦ୍ୱିତୀୟ ବ୍ୟକ୍ତି ହୁଏ। ଏବେ ଦେଖିବା ଅଣିଜନ୍ତ କର୍ତ୍ତା ଆଉ ଣିଜନ୍ତରେ କିପରି କର୍ମ ହେଲା। ଗତ୍ୟର୍ଥକରେ କ'ଣ ହେଉଛି? ହରିଃ କଟକମ୍ ଗଚ୍ଛତି। ଣିଜନ୍ତରେ କ'ଣ ହେଉଛି? ପିତା ହରିಂ କଟକମ୍ ଗମୟତି। ତାପରେ ନେଇ ଦେଖିବା ବୁଦ୍ଧିଅର୍ଥକରେ ଛାତ୍ର ବ୍ୟାକରଣಂ ବୁଧ୍ୟତେ। ତାପରେ ଣିଜନ୍ତରେ ଦେଖିବା ଶିକ୍ଷକ ଛାତ୍ରಂ ବ୍ୟାକରଣಂ କ'ଣ ଅଛି? ବୋଧୟତି। ତାପରେ ନେକ୍ସଟ ଆମେ ଯିବା କ'ଣ ଅଛି? ଭକ୍ଷଣାର୍ଥକରେ ପୁତ୍ର ଅନ୍ନಂ ଭୁଙ୍କ୍ତେ। ଆଉ କ'ଣ ରହିଛି ଣିଜନ୍ତରେ? ମାତା ପୁତ୍ରମ୍ ଅନ୍ନಂ ଭଜୟତି। ଏଇଭଳି ଭାବରେ ଆମେ ଡିସ୍କସନ୍ କଲୁ। ପୁଣି ଆମେ ନେକ୍ସଟ ଯିବା ପିଲାମାନେ, କ'ଣ ଦେଖିବା? ଶବ୍ଦ କର୍ମକ। ଶିଷ୍ୟ ବେଦಂ ପଠତି, ଗୁରୁଃ ଶିଷ୍ୟಂ ବେଦಂ ପାଠୟତି। ତାପରେ ଅକର୍ମକରେ କ'ଣ ହେଉଛି? ସୀତା ହସତି, ସଖୀ ସୀତାಂ ହାସୟତି। ଏଇଭଳି ଭାବରେ ଆମେ ଦେଖିଲୁ। ତାପରେ ଦେଖିବା ଏବେ କାଳାଧ୍ୱନ ଅତ୍ୟନ୍ତ ସଂଯୋଗେ। ତାପରେ ଦେଖିବା କାଳାଧ୍ୱନ ଅତ୍ୟନ୍ତ ସଂଯୋଗ ଯୋଗରେ କ'ଣ ହେଉଛି, ଆମେ ଏବେ ଦେଖିବା। ତାହେଲେ କ'ଣ ଅଛି ଏବେ ଆମେ ଜାଣିବା। ତାହେଲେ ଏବେ ଆମେ ବୁଝିବା କ'ଣ କ'ଣ ଅଛି। ତାହେଲେ ଆମେ ଜାଣିବା ଯେ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଲାଗି ରହିଥିବା ଅର୍ଥରେ କ'ଣ ହେଇଥାଏ? କାଳସୂଚକ ଓ ମାର୍ଗବାଚକ ଶବ୍ଦର କ'ଣ ହେଇଥାଏ? ଦ୍ୱିତୀୟ ବ୍ୟକ୍ତି ହେଇଥାଏ। ତାହେଲେ କ'ଣ ହେବ? ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଯଦି ଲାଗି ରହିଥିବ, ସେଇ ଅର୍ଥରେ କ'ଣ ହେବ? କାଳବାଚକ ଓ ମାର୍ଗବାଚକ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ହୋଇଥାଏ। ଯଥା କ'ଣ ହେବ? କତିପୟାନ ମାସାନ୍ୟବସତ୍। ଏଇଭଳି ଭାବରେ ଆମେ ଅନ୍ୟ ଉଦାହରଣ ଗୁଡ଼ିକ ଦେଖିବା। ତାହେଲେ କ'ଣ ହେବ? ଅତ୍ୟନ୍ତ ବ୍ୟାପ୍ତି ବା କ'ଣ ହେବ? ଅତ୍ୟନ୍ତ ବ୍ୟାପ୍ତି ଅର୍ଥରେ କାଳ ଓ ମାର୍ଗବାଚକ ଶବ୍ଦରୁ କ'ଣ ହେଇଥାଏ? ଦ୍ୱିତୀୟ ବ୍ୟକ୍ତି ହୁଏ। କେଉଁ କେଉଁ ଶବ୍ଦରେ ହେବ? କାଳ ଓ ମାର୍ଗବାଚକ ଶବ୍ଦରେ। ତାହେଲେ ଏଠି କ'ଣ ହେବ ଦେଖିବା। ତାହେଲେ ଯଥା କାଳବାଚକ ଯୋଗରେ କ'ଣ ହେଉଛି? ଶ୍ୟାମଃ ମାସମ ସାହିତ୍ୟମ ପଠତି। ମାସ କହିଲେ ଏଇଟା କାଳକୁ ବୁଝାଉଛି। ତାହେଲେ କ'ଣ ହେବ? ଏଠାରେ କ'ଣ ହେଲା ପିଲାମାନେ? ଦ୍ୱିତୀୟ ବ୍ୟକ୍ତି ହେଲା। ସେଇଭଳି ଭାବରେ ଦେଖିବା, ସହ କଟକେ ମାସମ ନ୍ୟବସତ୍। ମାସମ କାଳ ବା ସମୟ ଅର୍ଥକୁ ବୁଝାଉଥିବାରୁ ଏଠାରେ କ'ଣ ହେଲା? ଅତ୍ୟନ୍ତ ବ୍ୟାପ୍ତି ଅର୍ଥରେ ଏଇ କାଳବାଚକ ମାର୍ଗବାଚକ ଶବ୍ଦରୁ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ସେଇଭଳି ଦେଖିବା ଏବେ ଏଠି କାଳବାଚକ ଶବ୍ଦରେ ହେଲା। ଖରେ ଦେଖିବା ଆମେ ମାର୍ଗବାଚକ ଶବ୍ଦରେ କିପରି ଦ୍ୱିତୀୟ ବ୍ୟକ୍ତି ହେଉଛି। ମାର୍ଗବାଚକ ଶବ୍ଦ ଯୋଗରେ କ'ଣ ହେଉଛି? ଗିରିହି କ୍ରସମ ସ୍ଥିତଃ। ଗିରିହି କ୍ରସମ ସ୍ଥିତ। ତାହେଲେ କ୍ରସମ ଏଇଟା ମାର୍ଗ ଅର୍ଥକୁ ବୁଝାଉଛି, ତେଣୁ ଏଠାରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ସେଇଭଳି କ୍ରସମ କୁଟିଳା ନଦୀ। କ୍ରସମ ଏଟା ମଧ୍ୟ କ'ଣ ହେଉଛି? ଦ୍ୱିତୀୟ ବିଭକ୍ତିକୁ ବୁଝାଉଛି। କ'ଣ ପାଇଁ? ମାର୍ଗବାଚକ ଶବ୍ଦ ଯୋଗରେ ବୁଝାଉଛି, ତେଣୁ ଏଠାରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ସେଇଭଳି ଭାବରେ ଆମେ ଦେଖିବା କ୍ରିୟା ବିଶେଷଣେ ଦ୍ୱିତୀୟା, କ୍ରିୟାର ବିଶେଷଣ ପଦରେ ଦ୍ୱିତୀୟାନ୍ତ ହୁଏ। ତାହେଲେ କ'ଣ ଅଛି? ଯଥା ଗାୟକାଃ ମଧୁରମ ଗାୟନ୍ତି। ଆଉ କ'ଣ ଅଛି? ମୃଗାଃ ଦ୍ରୁତମ ଧାବନ୍ତି। କ୍ରିୟାର ବିଶେଷଣ ପଦରେ କ'ଣ ହେଇଛି ଏଠାରେ? ଦ୍ୱିତୀୟ ବ୍ୟକ୍ତି ହୋଇଛି। କ୍ରିୟାର ବିଶେଷଣ କ'ଣ ହେଲା? ମଧୁର। ଆଉ କ'ଣ ହେଲା? ମୃଗର ବିଶେଷଣ କ'ଣ ହେଲା? ଦ୍ରୁତ। ତେଣୁ ଏଇସବୁ ଜାଗାରେ କ'ଣ ହେଲା? ବିଶେଷଣ ଅର୍ଥରେ ବା ବିଶେଷଣ ପଦରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ତାପରେ ଦେଖିବା ଆମେ ନେକ୍ସଟ କ'ଣ ଅଛି ଦେଖିବା। ତାପରେ ଆସିବା ଅକଥିତମ ଚ। ଅକଥିତମ ଚ କ'ଣ ଅଛି ଏଥିରେ? ଦ୍ୱିକର୍ମକ ଧାତୁର ପ୍ରୟୋଗରେ ଅପାଦାନାଦି ଅକଥିତ କାରକ ସ୍ଥାନରେ କ'ଣ ହେଇଥାଏ? କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି ହୁଏ। କ'ଣ ଅଛି? ଯଥା ଦୁହାଦିଗଣ ଗୋପାଳ ଗାମ ଦୁଗ୍ଧମ ଦଗ୍ଧି। ଏଠି ଅପାଦାନ ଗହ ଅକଥିତ ହୋଇ ଦ୍ୱିତୀୟ ବ୍ୟକ୍ତି ହୋଇଛି। ତାପରେ ସେହିପରି ଦେଖିବା ହରିହି ବଳିମ ବସୁଧାମ ଯାଚତେ। ଏଠାରେ ଅପାଦାନ ବା ଅବିକ୍ଷିତ ରହିଛି, ତେଣୁ ରାମଃ ତଣ୍ଡୁଳାନ ଓଦନମ ପଚତି, କାରଣ ଅବିବକ୍ଷିତ ରହିଛି। ତାପରେ ଦେଖିବା ଏଠି ଆମେ ବଜ୍ରମ ଅବରୁଣଧି ଗାମ, ଅଧିକରଣରେ ଅବିବକ୍ଷିତ ରହିଛି ବା ଅଧିକରଣ କ'ଣ ରହିଛି ଏଠାରେ? ଅବିବକ୍ଷିତ ରହିଛି। ସେଇଭଳି ମାଣବକମ ଧର୍ମଂ ବୃତ୍ତେ ଶାସ୍ତି ବା ସମ୍ପ୍ରଦାନ କ'ଣ ରହିଛି? ଅବିବକ୍ଷିତ ରହିଛି। ସେଇଭଳି ଭାବରେ ଏଇଭଳି ଭାବରେ ଆମେ କ'ଣ କଲୁ? ଅକଥିତମ ଚ ସୂତ୍ର ଅନୁସାରେ କିପରି କ'ଣ ହେଇଛି, ଅକଥିତ କାରକ ସ୍ଥାନରେ ଦ୍ୱିତୀୟ ବ୍ୟକ୍ତି ହୋଇଛି ତାହା ଦେଖିଲୁ। ତାପରେ ଏବେ ଦେଖିବା ଆମେ କ'ଣ? ନ୍ୟାଦିଗଣ ଗ୍ରାମମ ଅଜାମ ନୟତି ହରତି କର୍ଷତି ବହତି ବା। ତାହେଲେ କ'ଣ ହେଉଛି? ଛେଳିଟିକୁ କ'ଣ ହେଉଛି ଏବେ ଦେଖିବା। ଛେଳିଟିକୁ ଗ୍ରାମକୁ ନେଉଛି, ହରଣ କରି ନେଉଛି, ବଳପୂର୍ବକ ନେଉଛି, ଆଉ କ'ଣ ଯାନାଦି ଦ୍ୱାରା ବୋହି ନେଉଛି, ବିଭିନ୍ନ ଉପାୟରେ ସେ ନେଉଛି। ତେଣୁ ଏଠି ଗ୍ରାମଠାରେ ଅଧିକରଣ ଅବିଭକ୍ତ ହୋଇ କ'ଣ ହେଇଛି? ଦ୍ୱିତୀୟ ବ୍ୟକ୍ତି ହୋଇଛି। କ'ଣ ହେଉଛି? ଗ୍ରାମମ ଅଜାମ ନୟତି ହରତି କର୍ଷତି ବହତି ବା। ଏଇଭଳି ଭାବରେ କ'ଣ ହେଲା? କ'ଣ ହେଉଛି? ଛେଳିଟିକୁ ଗ୍ରାମକୁ ନେଉଛି, ହରଣ କରି ନେଉଛି, ବଳପୂର୍ବକ ନେଉଛି କିମ୍ବା ଯାନ ଆଦିରେ ବୋହି ନେଉଛି। ତେଣୁ ଏଠାରେ କ'ଣ ହେଇଛି? ଗ୍ରାମଠାରେ ଅଧିକରଣ ଅବିଭକ୍ତ ହୋଇ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ତାପରେ ଆମେ ଏବେ ଦେଖିବା ଅଭିତଃ ପରିତଃ ଆଦି ପଦ ଯୋଗରେ ଦ୍ୱିତୀୟ ବ୍ୟକ୍ତି ହୁଏ। କେଉଁ କେଉଁ ପଦ ଯୋଗରେ ମନେ ରଖିବା? ଅଭିତଃ ଓ ପରିତଃ ଆଦି ପଦ ଯୋଗରେ କ'ଣ ହେଇଥାଏ?
ଦ୍ୱିତୀୟ ବିଭକ୍ତି ହୁଏ। କିପରି ଦ୍ୱିତୀୟ ବିଭକ୍ତି ହେଉଛି ଦେଖିବା। ଯଥା ଅଭିତଃ ଆଗରେ, ବାଳକଃ ମାତରମ୍ ଅଭିତଃ କ୍ରୀଡ଼ତି। ବାଳକଃ ମାତରମ୍ ଅଭିତଃ କ୍ରୀଡ଼ତି। ତାହେଲେ ଏଇଟା କ'ଣ ହେଲା? ଅଭିତ ପଦ ଯୋଗରେ ମାତା ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଭାବରେ ପରିତଃ ସର୍ବତଃ ବା ଚାରିଆଡ଼େ, ରାଜ୍ୟಂ ସର୍ବତଃ ବା ପରିତଃ ବୃଷ୍ଟି ଭବତି। ତାହେଲେ କ'ଣ ହେଉଛି? ରାଜ୍ୟର ଚାରିଆଡ଼େ ବୃଷ୍ଟି ହେଉଛି। ତାହେଲେ କ'ଣ ହେଲା? ଏଠି ସର୍ବତଃ ପଦ ଯୋଗରେ ରାଜ୍ୟ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ସମୟା ବା ନିକଷା ନିକଟରେ କ'ଣ ହେଉଛି? କଟକମ୍ ସମୟା ବା ନିକଷା ମହାନଦୀ ବହତି। ତାହେଲେ ସମୟା ବା ନିକଷା ଏଇ ପଦ ଯୋଗରେ କ'ଣ ହେଲା? କଟକ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖିବା ଆମେ ଅଧୋଧଃ, ତଳକୁ ତଳକୁ, ବୃକ୍ଷମ୍ ଅଧୋଧଃ ଫଳାନି ସନ୍ତି। ତାହେଲେ କ'ଣ ଅଛି ଏଠି? କ'ଣ ହେଇଛି? ଅଧୋଧଃ ଆଦି ପଦ ଯୋଗରେ କ'ଣ ହେଲା? ଏଠାରେ କ'ଣ ହେଉଛି? ବୃକ୍ଷମ୍ ନିକଟରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଉପର୍ଯୁପରି ଅଧ୍ୟଧି, ଉପରକୁ ଉପରକୁ, ବୃକ୍ଷମ୍ ଉପର୍ଯୁପରି ଅଧ୍ୟଧି ବା ଶାଖାଃ ସନ୍ତି। ତାହେଲେ ବୃକ୍ଷମ୍ ନିକଟରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଉଭୟତଃ, ଉଭୟ ପାର୍ଶ୍ୱରେ, ନଦୀମ୍ ଉଭୟତଃ ବୃକ୍ଷାଃ ରାଜନ୍ତେ। ଉଭୟତଃ ପଦ ଜାଗାରେ କ'ଣ ହେଲା? ନଦୀ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ପିଲାମାନେ ଆମେ ଯିବା ଅନ୍ତରା। ଅନ୍ତରା ଅର୍ଥ ହେଉଛି ମଝିରେ। କଟକମ୍ ପୁରୀಂ ଚ ଅନ୍ତରା ଭୁବନେଶ୍ୱରମ୍। ତାହେଲେ ଅନ୍ତରା ପଦ ଜାଗାରେ କ'ଣ ହେଲା? କଟକ ଓ ପୁରୀ ନିକଟରେ କେଉଁ ବିଭକ୍ତି ହେଲା ପିଲାମାନେ? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖିବା ଆମେ ଅନ୍ତରେଣ ପଦ ଜାଗାରେ କ'ଣ ହେଉଛି। ଅନ୍ତରେଣର ଅର୍ଥ ମନେ ରଖିବା ବ୍ୟତୀତ। ଶ୍ରମମ୍ ଅନ୍ତରେଣ ବିଦ୍ୟା ନାସ୍ତି। ଯଦି ଆମେ ପରିଶ୍ରମ ନ କରିବା ପିଲାମାନେ, ପାଠ ହେବ କି? ହେବ ନାହିଁ। ତେଣୁ ଏଠି କ'ଣ ହେଉଛି? ଅନ୍ତରେଣ ପଦ ଯୋଗରେ ଶ୍ରମମ୍ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖିବା ଆମେ ଋତେ। ଋତେ ଅର୍ଥ ହେଲା ବିନା। ଶ୍ରମମ୍ ଋତେ ସିଦ୍ଧିର୍ନ ଭବତି। ଋତେ ପଦ ଯୋଗରେ ଶ୍ରମ ନିକଟରେ କେଉଁ ବିଭକ୍ତି ହୋଇଛି ପିଲାମାନେ? ଦ୍ୱିତୀୟ ବିଭକ୍ତି ହୋଇଛି। ତେଣୁ ଆମେ ପୁଣି ଯିବା ନେକ୍ସଟ କ'ଣ ଅଛି? ଧିକ୍। ଧିକ୍ ହେଉଛି କ'ଣ? ନିନ୍ଦା ସୂଚକ ବା ଧିକ୍କାର। ମୂର୍ଖମ୍ ଧିକ୍, ମୂର୍ଖକୁ ଧିକ୍। ଧିକ୍ ପଦ ଜାଗାରେ କ'ଣ ହେଇଛି? ମୂର୍ଖ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ପ୍ରତି ଅର୍ଥ ହେଉଛି ଆଡ଼କୁ। ଦରିଦ୍ରಂ ପ୍ରତି ଦୟାಂ କୁରୁ। ପ୍ରତି ପଦ ଯୋଗରେ ଦରିଦ୍ର ନିକଟରେ କ'ଣ ହେଲା? କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ଦେଖିବା ହା। ହା ଅର୍ଥ ହେଉଛି ଖେଦ ବା ଦୁଃଖ ସୂଚକ। ହା ଦୈବମ୍। ତେଣୁ ଏଠି କ'ଣ ହେଉଛି? ହା ପଦ ଯୋଗରେ ଦୈବମ୍ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ବିନା। ବିନାର ଅର୍ଥ ହେଉଛି ବ୍ୟତୀତ। ବିଦ୍ୟାଂ ବିନା ଜୀବନମ୍ ବୃଥା। କାହା ବିନା ଜୀବନ ବୃଥା? ବିଦ୍ୟା ବିନା। ବିନା ପଦ ଯୋଗରେ ବିଦ୍ୟା ନିକଟରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଦେଖିବା ଅନୁ। ଅନୁ ଅର୍ଥ ହେଉଛି ପଛରେ। ଗୁରୁମ୍ ଅନୁ ଶିଷ୍ୟାଃ ଗଚ୍ଛନ୍ତି। ତାହେଲେ କ'ଣ ହେଉଛି? ଗୁରୁମ୍, ଗୁରୁମ୍ ନିକଟରେ କ'ଣ ହେଲା? ଅନୁପଦ ଯୋଗରେ କ'ଣ ହେଲା? ଗୁରୁମ୍ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ଯାବତ୍ ଅର୍ଥ ହେଉଛି ପର୍ଯ୍ୟନ୍ତ। ନଦୀಂ ଯାବତ୍ ବନ୍ଧୁ ମନୁସରେତ୍। ତାହେଲେ କ'ଣ ହେଉଛି ଏଠି? ଯାବତ୍ ପଦ ଯୋଗରେ ନଦୀ ନିକଟରେ କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ବିପ୍ସା ଅର୍ଥରେ ଦିନମ୍ ଦିନମ୍ ବର୍ଦ୍ଧତେ ଚନ୍ଦ୍ରକଳା। ତାହେଲେ କ'ଣ ହେଉଛି ଏଠି? ଦିନମ୍ ଦିନମ୍, ତାହେଲେ କ'ଣ ହେଲା ଏଠି? ବିପ୍ସା ଅର୍ଥରେ ଦିନକୁ ବା ଦିନକୁ ଦିନ, ଏ ଅର୍ଥରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ପିଲାମାନେ ଆମେ ଏବେ ଯିବା କର୍ମ ପ୍ରବଚନୀୟ। ସବୁବେଳେ ମନେ ରଖିବ, ପଦ ରୂପେ ବ୍ୟବହୃତ ଅବ୍ୟୟ ବା ନିପାତ କର୍ମ ପ୍ରବଚନୀୟ ପଦବାଚ୍ୟ। ଏବେ ଦେଖିବା ସେମାନଙ୍କ ଯୋଗରେ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ମନେ ରଖିବା, କ'ଣ ମନେ ରଖିବା ପିଲାମାନେ? ପଦ ରୂପେ ବ୍ୟବହୃତ ଅବ୍ୟୟ ବା ନିପାତ କର୍ମ ପ୍ରବଚନୀୟ ପଦବାଚ୍ୟ, ସେମାନଙ୍କ ଯୋଗରେ କ'ଣ ହେଇଥାଏ? ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ଏବେ ଦେଖିବା, ଯଥା ଜପମ୍ ଅନୁପ୍ରାବର୍ଷତ୍। ଜପ ପରେ ପରେ କ'ଣ ହେଲା ପିଲାମାନେ? ବର୍ଷା ହେଲା। ତେଣୁ ଜପ ନିକଟରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ଦେଖିବା କ'ଣ ହେଇଛି ଏଠି? ଅବ୍ୟୟ ଯୋଗରେ କ'ଣ ହେଲା? ଜପ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା। ସେଇଭଳି ବୃକ୍ଷಂ ବୃକ୍ଷಂ ପ୍ରତି ପରି ଅନୁବା ବିଦ୍ୟୁତ ବିଦ୍ୟୁତତେ, ଗଛରୁ ଗଛ କ'ଣ ହେଉଛି? ବିଜୁଳି ଚମକୁଛି। ତାହେଲେ ଏଠି କ'ଣ ହେଲା ପିଲାମାନେ? ଏଠି ଅବ୍ୟୟ ଯୋଗରେ ପ୍ରତି, ପ୍ରତି, ପରି, ଅନୁ, ବା କ'ଣ ହେଲା? ପ୍ରତି, ପରି, ଅନୁ ଏସବୁ ଯୋଗରେ କ'ଣ ହେଉଛି? ଏସବୁ ନିପାତ ବା ଅବ୍ୟୟ ଯୋଗରେ କ'ଣ ହେଲା? କର୍ମ ପ୍ରବଚନୀୟ ହେଲା। କେଉଁଠି କର୍ମ ହେଲା? ବୃକ୍ଷ ନିକଟରେ। ତେଣୁ ଏଠାରେ ଦ୍ୱିତୀୟ ବିଭକ୍ତି ହେଲା। ଏହିପରି ଭାବରେ ପିଲାମାନେ ଆମେ କାରକ ବିଭକ୍ତି ଗୁଡ଼ିକ ଜାଣିଲୁ। କ'ଣ କ'ଣ ଜାଣିଲୁ? କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟା ଜାଣିଲୁ, ସଂକ୍ଷିପ୍ତ ଭାବରେ ମନେ ରଖିବା। ଆଉ କ'ଣ ହେଲା? ଅଭିତ, ପରିତ, ଆଉ କ'ଣ ହେଉଛି? ସମୟା, ଅଧୋଦ, ଉପର୍ଯୁପରି, ଉଭୟତ, ଅନ୍ତରା, ଆଉ କ'ଣ ରହିଲା? ଅନ୍ତରେଣ, ଋତେ, ଆଉ କ'ଣ ହେଲା ପିଲାମାନେ? ଧିକ୍, ପ୍ରତି, ହା, ବିନା, ଅନୁ, ଯାବତ। ଆଉ କ'ଣ ରହିଲା? ବିପ୍ସା ଅର୍ଥରେ କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଭକ୍ତି ଆମର ହେଲା। ତାପରେ ଆମେ ଦେଖିବା ଆଉ କ'ଣ ସୂତ୍ର ଦେଖିଲୁ? ଆମେ ଦେଖିଲୁ ଅକଥିତମ୍ ଚ, ଏଇସବୁ ଯୋଗରେ ମଧ୍ୟ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଦେଖିଲୁ କ୍ରିୟା ବିଶେଷଣେ ଦ୍ୱିତୀୟା, କ୍ରିୟାର ବିଶେଷଣ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଲା। କିପରି ହେଲା ତାହା ଜାଣିଲୁ ଉଦାହରଣ ସହ। ତାପରେ ଆମେ ଜାଣିଲୁ କ'ଣ? କାଳାଧ୍ୱନର ଅତ୍ୟନ୍ତ ସଂଯୋଗେ, ବ୍ୟାପ୍ତି ଅର୍ଥରେ କାଳ ମାର୍ଗବାଚକ ଶବ୍ଦରୁ କ'ଣ ହୋଇଥାଏ? ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏଇଟା ମଧ୍ୟ ଜାଣିଲୁ। ତାପରେ ଆମେ ନେକ୍ସଟ ଦେଖିବା କ'ଣ? ଆମେ ଦେଖିବା ଗତି ବୃଦ୍ଧି, ଗତି ବୁଦ୍ଧି ପ୍ରତ୍ୟବସନାର୍ଥ ଶବ୍ଦ କର୍ମା କର୍ମ କାଣା ମଣିକର୍ତ୍ତା ଶଣ, ଏସବୁ ଯୋଗରେ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ନେକ୍ସଟ ଦେଖିବା ଅଭୁକ୍ତସ୍ୟ ନ, ଅଭ୍ୟୁକ୍ତାର୍ଥସ୍ୟ ନ, ଉପବାସ ଅର୍ଥରେ ମଧ୍ୟ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ଦେଖିବା ଉପନଧ୍ୟାଂ ବସହ, ଏଇ ସୂତ୍ର ବଳରେ ମଧ୍ୟ କ'ଣ ହେଲା? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ଆସିଲୁ ଅଭିନିବିଶଶ୍ଚ, ଏଇ ସୂତ୍ର ଯୋଗରେ ମଧ୍ୟ କ'ଣ ହେଲା ପିଲାମାନେ? ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ ଆସିଲେ କ'ଣ? ନେକ୍ସଟ ଆସିଲୁ ଅଧିସିଂ ସ୍ଥାସାମ କର୍ମ, ଏହା ଯୋଗରେ ମଧ୍ୟ ଅଧି ଉପସର୍ଗ ଥାଇ ସି ସ୍ଥା ଆସ୍ଥାତୁର ଆଧାରରୁ କ'ଣ ହେଲା? ପ୍ରାପ୍ତ ଅଧିକରଣ ସ୍ଥାନରେ କର୍ମ ହୋଇ ଦ୍ୱିତୀୟ ବିଭକ୍ତି ହେଲା। ତାପରେ ଆମେ କ'ଣ ପଢ଼ିଥିଲୁ? କର୍ମଣି ଦ୍ୱିତୀୟା, କର୍ତ୍ତାର ଇଷ୍ଟତମ ଠାରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଲା। ଏଇଭଳି ଭାବରେ ଆମେ ଆଜି କର୍ମକାରକରେ ଦ୍ୱିତୀୟ ବିଭକ୍ତି କ'ଣ କଲୁ? ସୂତ୍ର ଗୁଡ଼ିକ ଏବେ ଜାଣିଲୁ, କେଉଁ କେଉଁଠି କ'ଣ ହେଉଛି, କେଉଁଠାରେ କେଉଁଠାରେ ଦ୍ୱିତୀୟ ବିଭକ୍ତି ହେଲା ତାହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲୁ। ତେଣୁ ପିଲାମାନେ, ଯେଉଁମାନେ ନୂଆ ପିଲା ଆସିଥିବ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ଏଥିରେ ସବସ୍କ୍ରାଇବ୍ କଲେ ତୁମେମାନେ ନେକ୍ସଟ କ୍ଲାସ୍ ବିଷୟରେ ଇନଫର୍ମେସନ୍ ପାଇପାରିବ। ଆଉ କ'ଣ କରିବ? ସେୟାର କରିବ। ଆଉ କ'ଣ କରିବ? ଲାଇକ୍ କରିବ। ତେଣୁ ଏଇଭଳି ଭାବରେ ଆମେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ କଲୁ। ଆଜି ପାଇଁ କ୍ଲାସ୍ ଏତିକି।